ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ସମୟ ୱିଥ୍ ସେଲିବ୍ରେଟ୍ କାର୍ଯ୍ୟକ୍ରମକୁ। ମୁଁ ମଧୁ। ଆମ ସହିତ ଏମିତି ଜଣେ ଅଭିନେତା ଅଛନ୍ତି, ଯିଏକି ବ୍ଲାକମେଲ୍ ଲୋକଙ୍କୁ କରନ୍ତି ଆଉ ତାପରେ ପ୍ରେମର ରଙ୍ଗୋଲି ଲୋକଙ୍କ ଜୀବନକୁ ଆଣନ୍ତି ଆଉ ତାପରେ ହେଇଯାଆନ୍ତି ମୁଁ ପରଦେଶୀ ଚଢ଼େଇ। ଆପଣ ନିଶ୍ଚିତ ଭାବେ ଗେସ୍ କରିପାରୁଥିବେ ମୁଁ କାହା କଥା କହୁଛି। ସେ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ welcome କରିବା। Welcome କରିବି ସମୟ ଲାଇଭକୁ। ତ ପ୍ରଥମେ ତ ଆପଣଙ୍କୁ happy married life. Married life କେମିତି ଚାଲିଛି?
ବହୁତ ବଢ଼ିଆ, ହସ ଖୁସିରେ ସମସ୍ତେ। ଏତେ ବଢ଼ିଆ ପରିବାର ଲୋକ ଅଛନ୍ତି ସେ ଦେଖିକି ଆଉ ଟିକେ ଅଧିକା ଖୁସି ଲାଗୁଛି।
ତ ପୂର୍ବରୁ ଥିଲେ ଅବିବାହିତ ଅଭିନେତା, ଏବେ ବିବାହିତ ହେଇଗଲେଣି, କେମିତି ଦେଖୁଛନ୍ତି ଲାଇଫକୁ?
ମୁଁ ସବୁବେଳେ ସମାନ ହିଁ ଦେଖିଛି, ଯେମିତି ଦେଖୁଥିଲି। ଏବେ ଆଗକୁ କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ନିଶ୍ଚିନ୍ତ ଭାବରେ ଭଗବାନ ମୋ ଉପରେ ଆଶୀର୍ବାଦ କରିଛନ୍ତି। ଏତେ ଭଲ ପରିବାର ପାଇଲି, ଏତେ ଭଲ ସ୍ତ୍ରୀ, ସବୁ ଜିନିଷ ବର୍ତ୍ତମାନ ଯାଏଁ ମୋତେ ଭଗବାନ ଆଶୀର୍ବାଦ କରିଛନ୍ତି। ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ରହିବ।
ତ ଅର୍ଦ୍ଧେନ୍ଦୁଙ୍କର ଯୋଉ ମ୍ୟାରେଡ ଲାଇଫ, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଏଇଟା ସାରା ଓଡ଼ିଶାରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଛି ଯେ ଅର୍ଦ୍ଧେନ୍ଦୁ ଲଭ୍ ମ୍ୟାରେଜ୍ କରିଛନ୍ତି କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି। ଏଇଟା ସେମିତି ହିଁ ଥାଉ ଲୋକଙ୍କ ମନରେ। କଥା ଏହା ନୁହଁ ଯେ ଲଭ୍ କି ଆରେଞ୍ଜ, କିନ୍ତୁ କଥା ହେଉଛି ଏହା, ଜୀବନସାଥୀ ରୂପେ ଏତେ ଭଲ ଝିଅଟିଏ ମୁଁ ପାଇଛି। ଭଗବାନ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଜୀବନ ସାରା ଏମିତି ହସି ଖୁସିକି ଥାଉ।
ତ ପ୍ରଥମେ କିଏ ମ୍ୟାରେଜ ପାଇଁ ପ୍ରପୋଜାଲ ଦେଇଥିଲେ? ଲଭ୍ ହଉ କି ଆରେଞ୍ଜ ହଉ, ଆପଣଙ୍କ ଘର ପଟୁ ଆସିଥିଲା ନା ତାଙ୍କ ଘର ପଟୁ ଆସିଥିଲା ମ୍ୟାରେଜ ପ୍ରପୋଜାଲଟା?
ଅବଭିୟସଲି ଗୋଟେ ପୁଅ ଘର ତରଫରୁ ହିଁ ଯାଏ।
ନାଇଁ, ଝିଅ ଘର ତରଫରୁ ତ ଆସେ, ତ କାହା ଘର ତରଫରୁ ଆଗେ ଯାଇଥିଲା?
କିନ୍ତୁ ଏଇଟା ଆମ ତରଫରୁ ଯାଇଥିଲା।
ତ ଫାଷ୍ଟ କାହାକୁ ପ୍ରପୋଜାଲ ଯାଇଥିଲା? ଯେହେତୁ ଆପଣ ଅଭିନେତା, ଆପଣଙ୍କ ଶ୍ୱଶୁର ହଉଛନ୍ତି ରାଜନେତା, ତ କେମିତି ଦେଖୁଥିଲେ?
ରାଜନେତା। ସେମିତି କିଛି ନଥିଲା, ଆମେ ଗୋଟେ ପରସ୍ପର ଗୋଟେ ପାରିବାରିକ ସମ୍ପର୍କ ନେଇକି ଯାଇଥିଲୁ। ସେମିତି କିଛି ଅଭିନେତା କି ରାଜନେତା ସେଇଭଳିଆ କିଛି କଥା ନେଇକି ଯାଇନଥିଲୁ।
ତ ଆପଣ ବାହାଘର ପରେ କେମିତି, ତ କରୋନା ମହାମାରୀ ପାଇଁ ତ ଏବେ ସାରା ଦେଶ ଲକଡାଉନ ହେଇକି ରହିଛି, ଲକଡାଉନ କେମିତି କଟୁଛି ଆପଣଙ୍କର?
କିଛି ନାହିଁ, ଘରେ ହିଁ। ବାପା, ମା, ଭଉଣୀମାନେ ଆସିଛନ୍ତି, ଭଣଜା, ଭାଣିଜୀ, ସବୁ ଛୋଟ ଛୋଟ ସବୁ ଛୁଆମାନେ ଆମ ଘରେ ଅଛନ୍ତି। ହସି ଖେଳିକି ସମୟ ବିତି ଯାଉଛି। ଗୋଟେ ନୂଆ ମେମ୍ବର ଆମ ଫ୍ୟାମିଲି ପାଇଛନ୍ତି, ସେଇଥିପାଇଁ ସମସ୍ତେ ଖୁସି ହେଉଛନ୍ତି। ଯାହା ହଉ, ମୋର ବାହାଘରକୁ ନେଇକି ସମସ୍ତେ ବ୍ୟସ୍ତ ଥିଲେ, ଚିନ୍ତିତ ଥିଲେ। ଯାହା ହଉ, ସେ ସବୁ ଭଗବାନଙ୍କ ଆଶୀର୍ବାଦରୁ ଏ କରୋନା ପୂର୍ବରୁ ସବୁ ସୁରୁଖୁରୁରେ ସରିଯାଇଛି। ତ ଆମେ ସମସ୍ତେ ଗୋଟେ ହସ ଖୁସିର ବାତାବରଣରେ ଘର ଭିତରେ ହିଁ ଅଛୁ।
ତ କରୋନା ମହାମାରୀ ପାଇଁ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ସୁଟିଂ ବି ବନ୍ଦ ଅଛି, ହଲ୍ ବି ବନ୍ଦ ଅଛି, ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆପଣ କେମିତି କଣ ଦେଖୁଛନ୍ତି?
ହଁ, ଯେତିକି ଆମର କମର୍ସିଆଲ ଫିଲ୍ମ ସବୁ ଅଛି, ସେସବୁର ତ ସୁଟ୍ ଏବେ ବନ୍ଦ ଅଛି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଛି ଯେ କିଛି କିଛି ଟେଲିଫିଲ୍ମ ସବୁ ସୁଟ୍ ହେଉଛି, ବହୁତ ଅଳ୍ପ ଲୋକଙ୍କୁ ନେଇକି ସୁଟ୍ ହେଉଛି। କିଛି କିଛି ଭଲ ପ୍ରଡକ୍ସନ୍ ହାଉସ୍ ମଧ୍ୟ କରିଛନ୍ତି, ଭଲ ବି କରୁଛନ୍ତି। କିନ୍ତୁ ଆଗକୁ କ'ଣ ହେବ ମୁଁ ତ ଜାଣିନି, ଯେତେ ଯାଏଁ କରୋନା ନ ଯାଇଛି। କରୋନା ପରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆମେ, ଯେହେତୁ ଏଇଟା ଆମ ଲାଇଫ୍ର ସବୁଠୁ ଗୋଟେ, ଏଇଟା ହେଉଛି ଆମର ଏକ୍ସଟ୍ରା, ଆମେ ଜୀବନରେ କେମିତି ବଞ୍ଚିବା ସେଇଟା ହେଉଛି ପ୍ରଥମ, ତାପରେ ସେସବୁ ଜିନିଷ। ତ ବର୍ତ୍ତମାନ କିଛି କହିବାଟା ବୋଧହୁଏ ଠିକ୍ ହେବନି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ପ୍ରଥମେ ଆମେ କରୋନା ସହିତ ଲଢ଼ିକି କେମିତି ଜିତିବା, ସେଇଟା ହେଉଛି ପ୍ରଥମ ମୁଖ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ।
ତ ଦର୍ଶକମାନେ ବ୍ଲାକମେଲ ମୁଭିରେ ଆପଣଙ୍କୁ ଦେଖିଛନ୍ତି, ତାପରେ ମୁଁ ପରଦେଶୀ ଚଢ଼େଇ 2020ରେ ରିଲିଜ ହେଇଥିଲା। ଆ ପରେ କ'ଣ ପ୍ଲାନ୍ ଅଛି ମୁଭିକୁ ନେଇ?
ମୁଁ ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନ କରୋନାରେ ସମସ୍ତେ ଭୟଭୀତ ହେଇକି ଅଛନ୍ତି, ସମସ୍ତେ ଚିନ୍ତିତ ହେଇକି ଅଛନ୍ତି। ଏସବୁ ସରିବା ପରେ ହିଁ ଯାହା ଆମେ ଡିସାଇଡ଼୍ କରିବୁ କି କ'ଣ କରିପାରିବୁ।
ତ କୋଉ କୋଉ ଇଏରେ ଆପଣଙ୍କୁ ପୁଣି ଥରେ ଆପଣ ଏଣ୍ଟ୍ରି କରିବେ ବୋଲି ଭାବୁଛନ୍ତି? ସେମିତି ତ କିଛି ଗୋଟେ ପ୍ଲାନିଂ କରିଥିବେ, କ'ଣ କରିଥିବେ?
ବର୍ତ୍ତମାନ ସେଇଭଳିଆ କିଛି ପ୍ଲାନିଂ ହେଇନି। ଯେତେ ଯାଏଁ କରୋନା ନ ସରିଛି, ଆମେ କୌଣସି ଡିସିସନ୍ ନେବୁନି ବୋଲି ଆମେ ଆମ ଟିମ୍ ସମସ୍ତେ ବସିକି ଡିସାଇଡ଼୍ କରୁଛୁ।
ତ ଏବେ ଆସିବା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ। ବାବା ମା, ଆପଣଙ୍କ ଘର ଏସବୁ ବିଷୟରେ ଦର୍ଶକଙ୍କୁ କହିବାକୁ ଚାହେଁ।
ମୋ ଘର ହେଉଛି ପୋଲସରା, ଗଞ୍ଜାମ ଜିଲ୍ଲା। ଭୁବନେଶ୍ୱରରେ ମୁଁ 2008ରୁ ରହିଆସିଛି। ଆଫ୍ଟର 2008 ମୋର ସ୍କୁଲିଂ ଥିଲା ଖଲିକୋଟ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର। ତାପରେ +2 ଗଲା ମୋର ରୋଲାଣ୍ଡ କଲେଜ, ବ୍ରହ୍ମପୁର। ତାପରେ +3 ଆଉ MBA ମୋର ଭୁବନେଶ୍ୱରରେ। ଏବେ ଯାଏଁ ତା ପରଠୁ ଭୁବନେଶ୍ୱରରେ ହିଁ ଅଛି।
ତ ସ୍କୁଲିଂ ଲାଇଫ୍ କେମିତି ଥିଲା ଅର୍ଦ୍ଧେନ୍ଦୁଙ୍କର?
ସ୍କୁଲିଂ ମୁଁ ହଷ୍ଟେଲରେ ରହୁଥିଲି। ଆକ୍ଚୁଆଲି ମୁଁ ଗୋଟେ ବଏଜ୍ ହଷ୍ଟେଲ ଥିଲା ସେଇଟା, ଆଶ୍ରମ ଥିଲା। ତ ଆଶ୍ରମରେ ବ୍ୟକ୍ତିଗତ ଜୀବନ ଆଉ ତମର କିଛି ଅଲଗା ନଥାଏ। ସଦାବେଳେ ସକାଳ 4:30ରେ ଉଠିଲା ପରେ ଯେମିତି ଆଶ୍ରମ ମାନଙ୍କରେ ହୁଏ, ବ୍ୟାୟାମ ହୁଏ, ପ୍ରାର୍ଥନା ହୁଏ, ତାପରେ ଟାଇମ୍ ଟେବୁଲ୍ ହିସାବରେ ଆମର ଖିଆପିଆ ହୁଏ, ଟ୍ୟୁସନ୍, ସ୍କୁଲ, ଏମିତି ସିଷ୍ଟମେଟିକ୍ ଚାଲିଥାଏ।
ତ କଲେଜ ଲାଇଫ୍ କେମିତି ଥିଲା?
କଲେଜ +2ଟା ମୋର ବ୍ରହ୍ମପୁରରେ ଯେହେତୁ ଥିଲା, ମୁଁ ନୂଆ ନୂଆ ସାଙ୍ଗ ସେଇଠୁ ପାଇଛି କିଛିଟା। ତାପରେ +2 ପରେ ପୁଣି ଥରେ ଭୁବନେଶ୍ୱର ଆମର ମହର୍ଷି କଲେଜ, ସେଇଠି କିଛି ସମୟ ବିତିବା ପରେ ମଝିରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବା ପାଇଁ ଯାଇଥିଲି ବିଶାଖାପାଟଣା, କିନ୍ତୁ ସେଇଠି ଅତ୍ୟଧିକ ସମୟ ରହିପାରିଲି ନାହିଁ। ସେପଟ ଖାଦ୍ୟ ମୋ ସାଙ୍ଗରେ ଟିକେ ଠିକ୍ ହେଲା ନାହିଁ, ତ ବାଧ୍ୟ ହୋଇ ମୁଁ ବିଶାଖାପଟନମରୁ ପୁଣି ଥରେ ଓଡ଼ିଶା ଆସିଯାଇଥିଲି ସେଇ ସମୟରେ। ତାପରେ MBA ପୁଣି ଏଠି ଭୁବନେଶ୍ୱରରେ।
ତ ସ୍କୁଲ ଲାଇଫରେ ହଉ କି କଲେଜ ଲାଇଫରେ ହଉ, ଅର୍ଦ୍ଧେନ୍ଦୁଙ୍କର କ୍ରସ୍ କିଏ ଥିଲେ?
ସେମିତି ମୋ ଲାଇଫରେ ସେଇଭଳିଆ ସେମିତି କିଛି ହେଇନି ନା।
କେବେ ବି ହେଇନି ନା ଲୁଚଉଛନ୍ତି ଆମକୁ?
ନା, ଏଥିରେ ଲୁଚେଇବାର କିଛି ନାହିଁ। ଯାହାକୁ ଭଲ ପାଇଛି ତାକୁ ହିଁ ବାହା ହେଇଛି। ଓ ସରି।
ରିଭିଲ୍ ହେଇଗଲା। ତାହେଲେ ଏଥିରୁ ଆମେ ସ୍ପଷ୍ଟ ହେଇଗଲୁ ଯେ ଅର୍ଦ୍ଧେନ୍ଦୁଙ୍କର ଲଭ୍ ମ୍ୟାରେଜ। ତ ଏଇଠି କହିଦିଅନ୍ତୁ, ପ୍ରପୋଜ କିଏ କାହାକୁ ପ୍ରଥମେ କରିଥିଲେ?
ସେମିତି ନାହିଁ, ଆମେ ବହୁତ ଆମେ ଜଣାଶୁଣା, ଆମେ ବହୁତ ଆଗରୁ ଆମେ ସାଙ୍ଗ ଥିଲୁ। ସୋ ଏଇଟା ସେମିତି କିଛି ପ୍ରପୋଜ ହେଇନି ଆଜି ଯାଏଁ କିଛି।
ତ ପ୍ରପୋଜ ହେଇନି? ପ୍ରପୋଜାଲ ଆପଣଙ୍କ ତରଫରୁ ଯାଇଥିଲା ମାନେ ନିହାତି ପ୍ରପୋଜ ଆପଣ ହିଁ କରିଥିବେ।
ସେମିତି କିଛି ଅଲଗା କିଛି ନଥିଲା, ଏମିତି ଆଜ୍ ୟୁଜୁଆଲ ନର୍ମାଲ।
ତ ପଲ୍ଲବୀଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଗୁଣ ଭଲ ଲାଗେ ଅବଭିୟସଲି ଗୋଟେ।
ଗୋଟେ ଗୁଣ କୋଉଟା ବେଶୀ ଭଲ ଲାଗେ?
ସବୁଠୁ ମତେ ଅଧିକା ଭଲ ଲାଗେ ସେ ବହୁତ କେୟାରିଂ, ବହୁତ ସପୋର୍ଟିଭ, ବହୁତ ଷ୍ଟ୍ରଙ୍ଗ, ଆଉ ସବୁବେଳେ ସମସ୍ତଙ୍କର କେମିତି ଭଲ ହେବ ସେ ଚିନ୍ତା କରେ। ଆଉ ଯେହେତୁ ସେ ପେଶାରେ ଜଣେ ଡାକ୍ତର, ଆଉ ମୋତେ ସବୁଠୁ ଅଧିକା ଭଲ ଲାଗେ ସେ। ଆଉ ସେ ପେଡ଼ିଆଟ୍ରିକ୍ ଜଣେ, ତ ଛୁଆମାନଙ୍କୁ ଯେତେବେଳେ ସେ ତାଙ୍କର ନିଜର ମୁଁ ଦେଖିଛି ଯେମିତି ଗେଲ କରନ୍ତି କି ତାଙ୍କର ଭଲ ପାଇବା ଦିଅନ୍ତି, ମୋତେ ସେଇଟା ଅଧିକା ବହୁତ ହିଁ ଭଲ ଲାଗେ।
ତ ପଲ୍ଲବୀ ଆପଣଙ୍କୁ ପ୍ରଥମେ ରୋଷେଇ କରିକି କଣ ଦେଇଥିଲେ ଖାଇବାକୁ ବାହାଘର ପରେ? ଆପଣଙ୍କର ଫଟୋ ବି, ଖାଇବା ଫଟୋ ବି ବେଶ ସୋସିଆଲ ମିଡିଆରେ ବେଶ ଭାଇରାଲ ହଉଛି। ଇନଷ୍ଟା ହଉ କି ଫେସବୁକ୍ ହଉ, ସବୁବେଳେ ଖାଇବାର ପୋଷ୍ଟ ହିଁ ଆସୁଛି। ତ କୋଉ ଖାଇବାଟା ଆପଣଙ୍କୁ ପ୍ରଥମେ ରୋଷେଇ କରିକି ପଲ୍ଲବୀ ଦେଇଥିଲେ?
ବହୁତ ସାରା ରୋଷେଇ ସେ କରିଛନ୍ତି। ବହୁତ କମ୍ ଲୋକ ବୋଧହୁଏ ଜାଣିଥିବେ, ଯେହେତୁ ସେ ଏଇଠି ରହୁନଥିଲେ ଓଡ଼ିଶାରେ, ତ ସେଇଥିପାଇଁ ବହୁତ କମ୍ ଲୋକ ତାଙ୍କୁ ଜାଣିଥିବେ ଓଡ଼ିଶାରେ। ବଟ୍ ସେ ତାଙ୍କର ଯେମିତି ଗୋଟେ ଭଲ ମଣିଷ, ସେମିତି ଗୋଟେ ଭଲ ରୋଷେଇଆ ମଧ୍ୟ, ସେମିତି ସମସ୍ତଙ୍କୁ ହସ ବି ବାଣ୍ଟନ୍ତି।
ତ ପ୍ରଥମେ କୋଉଟା କରିକି ଖାଇବାକୁ ଦେଇଥିଲେ କୁହନ୍ତୁ?
ପ୍ରଥମେ ମୋତେ କରିକି ଦେଇଥିଲେ ପରଟାକୁ ଆଳୁ ଭଜା।
ଆପଣଙ୍କ ଫେଭରେଟ ମେ ବି ଆଳୁ ଭଜା।
Yes. ଆଜ୍ଞା।
ତ ଅର୍ଦ୍ଧେନ୍ଦୁଙ୍କର ଲାଇଫ ଷ୍ଟାଇଲ କେମିତି କଣ?
ଲାଇଫ ଷ୍ଟାଇଲ ମୋର ସେମିତି କିଛି ଅଲଗା ନାହିଁ। ଯେମିତି ସମସ୍ତଙ୍କର ଲାଇଫ ଷ୍ଟାଇଲ, ସେମିତି ବି ମୋର ହିଁ, କିଛି ଅଲଗା ନାହିଁ ମୋର। ଯେମିତି ମୁଁ ଗୋଟେ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ଯେମିତି, ତ ବର୍ତ୍ତମାନ ଫିଲ୍ମ ଲାଇନରେ ଯେତିକି ଦିନ ମୋର ଥିଲା କି ଯେତିକି ଦିନ ଆଗକୁ ରହିବ, ଯେଉଁ ସମୟରେ ମୋର ସୁଟ୍ ଥାଏ, ଯେଉଁ ସମୟରେ ମୋର ରିହର୍ସ ଥାଏ କି ପ୍ରି ପ୍ରଡକ୍ସନ୍ ହଉ କି ପୋଷ୍ଟ ପ୍ରଡକ୍ସନ୍, ସେ ବାକି ସମୟ ମୁଁ ମୋର ବିଜନେସ୍କୁ ସମୟ ଦିଏ।
ତାପରେ ଏଇ ଯୋଉ କରୋନା ମହାମାରୀ ପାଇଁ ତ ଲୋକଙ୍କୁ ଆପଣଙ୍କର ମେସେଜ କଣ ରହିବ?
କିଛି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର କରୋନା ଲୋକମାନଙ୍କ ପାଖରେ ଭୟଭୀତ କରାଉଛି, ଲୋକମାନେ ଘରେ ହିଁ ରହିକି ତାକୁ ଫାଇଟ୍ କରିପାରିବେ, ଅଦରୱାଇଜ୍ କିଛି ଆଉ ବାଟ ନାହିଁ। ତ ଆମେ ସେଇ ଜିନିଷଟାକୁ ଯାହା ବି ସରକାର ଆମର ଯାହା ବି ଗାଇଡ଼ଲାଇନ୍ସ ଦେଉଛନ୍ତି, ମାନିକି ରହିଲେ ବେଟର୍।
ତ ମୋ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେହେତୁ ଆପଣ ଜଣେ ଅଭିନେତା, ଆପଣଙ୍କ ଶ୍ୱଶୁର ହେଉଛନ୍ତି ରାଜନେତା, ତ ଆପଣଙ୍କ ରାଜନୀତି ଯିବାକୁ କିଛି ପ୍ଲାନିଂ ଅଛି ନା କ'ଣ ଭାବିଛନ୍ତି?
ନା, ବର୍ତ୍ତମାନ ତ ମୁଁ କୌଣସି ଜିନିଷ ବି ଭାବି ନାହିଁ। ବର୍ତ୍ତମାନ ପ୍ରଥମେ କେମିତି କରୋନାରୁ ଆମେ ବଞ୍ଚିକି ବାହାରିବା, ସେଇ ଜିନିଷ ହିଁ ପ୍ରଥମେ ମୋ ମାଇଣ୍ଡ
ତାପରେ କରୋନାରୁ ଯାଇସାରିଲା ପରେ ତାପରେ ରାଜନୀତି ପାଇଁ?
ସେଇ ସମୟ ବେଳକୁ ଆମେ ନିଶ୍ଚିନ୍ତ ଭାବରେ ଚିନ୍ତା କରିକି ପୁଣି ଆମେ ଆଉଥରେ ଗୋଟେ ଇଣ୍ଟରଭ୍ୟୁରେ ବସିବା।
ଠିକ ଅଛି, thank you so much, ଆପଣଙ୍କର ବହୁତ ଟାଇମ୍ ଦେଇଥିବ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆଉ ଜଣେ ସେଲିବ୍ରିଟିଙ୍କ ସହିତ। ସେଥିପାଇଁ ମତେ ଦିଅନ୍ତୁ ବିଦାୟ, ନମସ୍କାର।